ଏକୁଟିଆ ପାଇ ମହିଳାଙ୍କୁ ଛାଡିଲେନି ବିଜେଡି ନେତା। ଜବରଦସ୍ତି ବିବାହିତ ମହିଳାଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ମଦ ପିଇ ବିଜେଡି ନେତା ନିଶାରେ ଥିବାବେଳେ ମାରିଦେଲେ ମହିଳା। ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିବା ପଡ଼ିଲା ମହଙ୍ଗା। ପିଓଙ୍କ ବାସଭବନରୁ ମିଳିଲା ଡେଡ୍ ବଡି, ପର୍ଦ୍ଦାଫାଶ ହେଲା ସତ। ଶାରୀରିକ ସମ୍ପର୍କ ରଖିବା କାରଣରୁ ଜୀବନ ହାରିଲେ ଯୁବ ବିଜେଡି ଜିଲ୍ଲା ଉପସଭାପତି ତଥା ସରପଞ୍ଚଙ୍କ ପୁଅ। ଜଣେ ବିବାହିତ ମହିଳାଙ୍କ ସହ ପିଓ ବାସଭବନରେ କରୁଥିଲେ ରୋମାନ୍ସ। ଏମିତିକି ଉକ୍ତ ମହିଳାଙ୍କୁ ଆଗରୁ ଅନେକ ଥର ସମାନ ଜାଗାକୁ ଡକାଇଛନ୍ତି ଏବଂ ସମ୍ପର୍କ ରଖିଛନ୍ତି। କିନ୍ତୁ ଏଥର ମହଙ୍ଗା ପଡ଼ିଲା ବିଜେଡି ନେତାଙ୍କ ଦେହର ଭୋକ। ଭୋକ ମେଣ୍ଟାଇବାକୁ ଜବରଦସ୍ତି ସମ୍ପର୍କ ରଖିଲେ ଆଉ ନିଶାରେ ଟୁଳୁମୁଳୁ ହେବା ବେଳେ ମହିଳା ଜଣଙ୍କ ମୁହଁରେ ତକିଆ ମାଡ଼ି ମାରିଦେଲେ। କନ୍ଧମାଳ ଜିଲ୍ଲା ଯୁବ ବିଜେଡି ଉପସଭାପତି ତଥା ଦଡ଼କି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପୁଅ ପପୁ ଓରଫ ସଞ୍ଜିତ କୁମାର ମଲ୍ଲିକଙ୍କୁ ହତ୍ୟା କରାଯାଇଛି। ଘଟଣାରେ ହତ୍ୟାକାରୀ ମହିଳାଙ୍କୁ କନଗଡ଼ ସାହିରୁ ଗିରଫ କରିଛି ସଦର ଥାନା ପୋଲିସ। ଆଉ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଲବାଣୀ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ।
ବିବାହିତ ସ୍ତ୍ରୀ ଲୋକଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଭିତରେ ମଝିରେ ସେ କ୍ୱାର୍ଟରରେ ଥିଲାବେଳେ ସେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଯିବା ଆସିବା କରୁଥିଲା। ଫିଜିକାଲ ରିଲେସନସିପ୍ ଦୁଇ ଜଣଙ୍କର ଥିଲା ଏବଂ ପୂର୍ବରୁ ଏ ମହିଳାଙ୍କର ତାଙ୍କ ଉପରେ ରାଗ ଥିଲା। ଗୋଟେ ଗ୍ରୁପ୍ର ପଇସା ତାଙ୍କୁ ଦେଇଥିଲେ, ସେ ତାଙ୍କୁ ପଇସା ଫେରେଇ ନଥିଲେ। ଏବଂ ଦ୍ୱିତୀୟ କଥା, ଯାହା ସେ ମହିଳା କହୁଛନ୍ତି, ତାଙ୍କୁ ବେଳେବେଳେ ସେ ବାଧ୍ୟ କରୁଥିଲେ ଯେ ତୋତେ ବଦନାମ କରିଦେବି। ତେଣୁ ସେ ମହିଳା ମନ ଭିତରେ ସ୍ଥିର କରିଥିଲେ ଯେ ତାଙ୍କୁ ମାରିଦେବା ପାଇଁ। ତେଣୁ 30 ତାରିଖ ଦିନ ରାତିରେ ଯେତେବେଳେ ସେ ଘରକୁ ଯାଇଥିଲେ, ଆଫ୍ଟର ତାର ଫିଜିକାଲ ରିଲେସନସିପ୍, ସେ ଯୁବକ ଜଣକ ଯିଏ ମରିଯାଇଛନ୍ତି, ସେ ତାଙ୍କର ମଦ ପିଇକିରି ସେ ପୁରା ବହୁତ ମଦ ପିଇ ଦେଇଥିଲେ। ତାର ସୁଯୋଗ ନେଇକରି ସେ ମହିଳା ତକିଆ ଦ୍ୱାରା ତାଙ୍କୁ ମୁହଁକୁ ଚାପି ତାଙ୍କୁ ସେଠୁ ମାରି ଦେଇଥିଲେ ଏବଂ ସେ ଫୋନ୍ଟିକୁ ନେଇକରି ତାଙ୍କର ପଳେଇ ଯାଇଥିଲେ। ସେ ଫୋନ୍ଟିକୁ ଗୋଟେ ଜାଗାରେ ସେ ପୋତିକି ରଖିଦେଇଥିଲେ। ଆମେ ତାଙ୍କୁ ପଚାରିଲା ପରେ ସେ ଫୋନ୍କୁ ସେ ରିକଭରି କରିଛନ୍ତି, ଦେଇଛନ୍ତି ଏବଂ ସେଇଟା ଆମର ସିଜର ହେଇଛି ଏ କେସ୍ରେ। ଏବଂ ସେ ଫୋନ୍ରେ କାଳେ ତାଙ୍କର କଲ୍ ରେକର୍ଡ଼ ଥିବ ବୋଲିକିରି ପୋଲିସ ଆସିଲେ ସେଇଟା ଜାଣିପାରିବ ବୋଲି ସେଇ ଡରରେ ସେ ଫୋନ୍ଟାକୁ ଲୁଚେଇଥିଲେ। ସେ ମହିଳାଙ୍କୁ ଏ କେସ୍ରେ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଏହା ସ୍ୱୀକାର କରିଛନ୍ତି, ତାକୁ ନିଶାଗ୍ରସ୍ତ ଅବସ୍ଥାରେ ସେ ଯେତେବେଳେ ଶୋଇଥିଲେ, ସେଇ ସମୟରେ ତାଙ୍କୁ ଓଭର ପାୱାର କରିକିରି ତକିଆ ପକାଇ ତାଙ୍କୁ ମାରି ଦେଇଛନ୍ତି ବୋଲି ସେ ସ୍ୱୀକାର କରୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଗତ 1 ତାରିଖ ଦିନ ସକାଳେ ଦଡ଼କି ପିଓଙ୍କ ବାସଭବନରୁ ମିଳିଥିଲା ବିଜେଡି ନେତା ସଞ୍ଜିତଙ୍କ ମୃତଦେହ। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଅନ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ବିବାହିତ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ କାରଣରୁ ତାଙ୍କୁ ମହିଳା ଜଣକ ହତ୍ୟା କରିଛନ୍ତି। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ସଞ୍ଜିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ମହିଳାଙ୍କଠାରୁ ଗ୍ରୁପ୍ ଟଙ୍କା ମଧ୍ୟ କିଛି ନେଇଥିଲା। ସେହି ଟଙ୍କାକୁ ମଧ୍ୟ ସଞ୍ଜିତ ମହିଳାଙ୍କୁ ଫେରାଉନଥିଲା ଏବଂ ମହିଳାଙ୍କୁ ବଦନାମ କରିଦେବି ବୋଲି ଧମକ ଚମକ ଦେଉଥିଲା। ତେଣୁ ଉକ୍ତ ମହିଳା ଜଣଙ୍କ ସଞ୍ଜିତକୁ ମନେ ମନେ ବହୁତ ରାଗୁଥିଲେ। ଏଭଳି ସ୍ଥଳେ ଗତ 30 ତାରିଖ ରାତିରେ ସଞ୍ଜିତ ମହିଳାଙ୍କୁ ପିଓଙ୍କ ବାସଭବନକୁ ଡାକିଥିଲେ ଏବଂ ନିଶାରେ ଚୁର୍ ହୋଇ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଜବରଦସ୍ତି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତାପରେ ଶୋଇପଡ଼ିଥିଲେ। ସେ ଶୋଇଥିବାର ସୁଯୋଗ ନେଇ ମହିଳା ଜଣକ ତକିଆରେ ସଞ୍ଜିତର ମୁହଁକୁ ଚାପି ହତ୍ୟା କରି ସେଠାରୁ ପଳାଇଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଫୁଲବାଣୀରୁ ଋତୁନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।